ସମବାୟରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ କରିଛନ୍ତି, ଆଜି ଓଡ଼ିଶାରେ ସମବାୟ ବିଭାଗ ଧାନ ଲୁଟ୍ରେ, ଚୋରିରେ ଏକ ନମ୍ବର ଅଛି। ମୁଁ ଭାବୁଛି ଅମିତ ଶାହ ଯଦି କମ୍ ସେ କମ୍ ବୁଝନ୍ତେ, ଓଡ଼ିଶାର ଚାଷୀ ମିଲରଙ୍କ ଦ୍ୱାରା ଲୁଣ୍ଠନ ଶିକାର ହେଉଛନ୍ତି, ଓଡ଼ିଶାବାସୀଙ୍କର, ଗରିବ ଓଡ଼ିଆ ଚାଷୀଙ୍କର ମଙ୍ଗଳ ହୁଅନ୍ତା। ଅମିତ ଶାହ ଦିଲ୍ଲୀପ ରାୟଙ୍କ ନିର୍ବାଚନ ସମୟରେ ଓଡ଼ିଶା ଆସିବା ଦିଲ୍ଲୀପଙ୍କ ବିଜୟଙ୍କ ପଥକୁ ପରିଷ୍କାର କରିବ। ବିଜେଡ଼ି ଯେ ଖୁରକାଡ଼ ଦେଲେ ସେ ପାନିକ ହେବେ। ବିଜେଡ଼ି ନେତା ପୁଳା ପୁଳା ଗୁହ ଗୁଡ଼ାଏ ପଇସା ଖାଇଛନ୍ତି, ମଣିଷ ମାରିଛନ୍ତି, ଅପରାଧ କରିଛନ୍ତି। ତେଣୁ ତାଙ୍କୁ ମୁର୍ଗୀ ନଚାଏ ନରହରି। ବିଜେପି ଯେତେବେଳେ ଯାହାକୁ ଆଙ୍ଗୁଠିରେ ନଚିବ, ବିଜେଡ଼ି ନାଚିବେ। ଅମିତ ଶାହ ନିର୍ବାଚନ ବେଳେ ଯାହା କହିଥିଲେ, ବହୁତ କଥା କଲେନି। ସବୁଠୁ ବଡ଼ ଦୁଃଖଦାୟକ କଥା କହିଥିଲେ, ମୁଁ ନିର୍ବାଚନ ଯଦି ବିଜେପି ରାଜ୍ୟରେ ସରକାର କରେ, ମୁଁ 3 ମାସ ଭିତରେ ନୟାଗଡ଼ ଚିନିକଳ ଚାଲୁ କରିବି। ଗୋଟେ ଛୋଟିଆ କମିଟମେଣ୍ଟ। ଭାରତବର୍ଷ ଏତେ ମହାପରାକ୍ରମୀ ମନ୍ତ୍ରୀ, ତାଙ୍କ ହାତରେ ସମବାୟ ରଖିଛନ୍ତି ଏବଂ ମହାରାଷ୍ଟ୍ର ପଲିଟିକ୍ସ କଣ୍ଟ୍ରୋଲ କରିବା ସମବାୟ ରଖିଥିଲେ, ସେ ଲୋକ କଥା କଲେନି। କାଲି ସ୍ମାରକପତ୍ର ଦିଆଯିବ ତାଙ୍କୁ, ଆଜି ବି କୁହାଯିବ ଭାଇ ତାଙ୍କୁ, ବିଜେପି ନେତା ଭାଇ, ତମେ କଲ ନାହିଁ ଏ କାମ। ତେଣୁ ସମବାୟରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ କରିଛନ୍ତି, ଆଜି ଓଡ଼ିଶାରେ ସମବାୟ ବିଭାଗ ଧାନ ଲୁଟ୍ରେ, ଚୋରିରେ ଏକ ନମ୍ବର ଅଛି। ସମବାୟ ସମ୍ପାଦକମାନେ ଚାଷୀଙ୍କଠୁ ମନ ଇଚ୍ଛା 2 କିଲୋ ଅଧିକା କାଟୁଛନ୍ତି, ମିଲର କାଟୁଛନ୍ତି, ଏ ଯେଉଁ ଲୁଟପାଟ ଚାଲିଛି। ମୁଁ ଭାବୁଛି ଅମିତ ଶାହ ଯଦି କମ୍ ସେ କମ୍ ବୁଝନ୍ତେ, ଓଡ଼ିଶାର ଚାଷୀ ମିଲରଙ୍କ ଦ୍ୱାରା ଲୁଣ୍ଠନ ଶିକାର ହେଉଛନ୍ତି, ଓଡ଼ିଶାବାସୀଙ୍କର, ଗରିବ ଓଡ଼ିଆ ଚାଷୀଙ୍କର ମଙ୍ଗଳ ହୁଅନ୍ତା। ଏକଥା ଅମିତ ଶାହ ଯଦି କଥାବାର୍ତ୍ତା ବୁଝିବେ, ମୁଁ ଖୁସି ହେବି। ନଚେତ୍ ଇଏ ନେତା ଆସୁଛନ୍ତି, ଯାଉଛନ୍ତି, ଚାଲିବ। ତମେ ଏଡ଼େ ବଡ଼ ନେତା, କମିଟମେଣ୍ଟ କଲ 3 ମାସ ଖୋଲେ ଆଖୁ କଲେ କେଇ ଟଙ୍କା, ତାମାନେ ତମେ ଭୁଲି ଯାଇଛ। ଅମିତ ଶାହ, ତମେ ବଡ଼ ନେତା, ତମେ ଦାବିଦାର ହେଉଛ ପ୍ରଧାନମନ୍ତ୍ରୀ। ତମର ଛୋଟିଆ କଥା କଲ, ନୟାଗଡ଼ ଚିନିକଳଟା ଚଲେଇବ, 3 ମାସ କହିଥିଲ, ଆସି 2 ବର୍ଷ ସରକାର ହେଲି, ସେ କଥା ହେଲା ନାହିଁ। ତେଣୁ ଯାହା ଆସେ ଆମ ଚାଷୀ କୂଳରେ କ'ଣ ଅଛି? ଆମେ ଜାଣିଥାନ୍ତୁ ଅମିତ ଶାହଟା କଥା କହିଲେ କମିଟିର ମୂଲ୍ୟ ରହିଲା। ତେଣୁ ଅମିତ ଶାହଙ୍କର ଚାଷୀ, ଓଡ଼ିଆ ଚାଷୀଙ୍କ ଯେଉଁ କମିଟମେଣ୍ଟ ଥିଲା, ସେ ରହିଲା ନାହିଁ। ଏ ଛୋଟିଆ କଥା କହିଲେ ଇନଷ୍ଟାଣ୍ଟଲି। ତେଣୁ ଛୋଟିଆ ଚିନି କଳଟେ ଚଲେଇବ ବୋଲି କହିଥିଲ, ସେଟା କଲନି, ତ ସବୁଠୁ ଲଜ୍ଜାଜନକ, ଦୁଃଖଦାୟକ।
ଅଚାନକ ଅମିତ ଶାହ ଓଡ଼ିଶା ଆସିବା ପଛରେ ଯୋଉ ରାଜ୍ୟସଭା ପ୍ରାର୍ଥୀ ତାଙ୍କ ଭିତରେ କିଛି ବୁଝାମଣା?
ଅମିତ ଶାହ ଦିଲ୍ଲୀପ ରାୟଙ୍କ ନିର୍ବାଚନ ସମୟରେ ଓଡ଼ିଶା ଆସିବା ଦିଲ୍ଲୀପଙ୍କ ବିଜୟଙ୍କ ପଥକୁ ପରିଷ୍କାର କରିବ। ବିଜେଡ଼ି ଯେ ଖୁରକାଡ଼ ଦେଲେ ସେ ପାନିକ ହେବେ। ବିଜେଡ଼ି ନେତା ପୁଳା ପୁଳା ଗୁହ ଗୁଡ଼ାଏ ପଇସା ଖାଇଛନ୍ତି, ମଣିଷ ମାରିଛନ୍ତି, ଅପରାଧ କରିଛନ୍ତି। ତେଣୁ ତାଙ୍କୁ ମୁର୍ଗୀ ନଚାଏ ନରହରି। ବିଜେପି ଯେତେବେଳେ ଯାହାକୁ ଆଙ୍ଗୁଠିରେ ନଚିବ, ବିଜେଡ଼ି ନାଚିବେ। ତାଙ୍କର ଲୋକବଳ ଅଛି, ସମର୍ଥନ ଗାଁରେ ଅଛି, କିନ୍ତୁ ସେ ବିଜେପିର ପଲିଟିକାଲ ଡିସିସନ୍ ହଲି ପାରିବେନି। ସେ ତାଙ୍କ ସ୍କିନ୍ ସେଭ୍ କରି ଡାକ୍ତର ଉଠିଆ କରିଦେବେ। ଡାକ୍ତର ଘୋଡ଼ା ସେ ବୁଢ଼ା ଲଢ଼ିବ, ଦିଲ୍ଲୀପ ରାୟ ସାଙ୍ଗେ ଲଢ଼ିବେ। ଦିଲ୍ଲୀପ ରାୟଙ୍କର ବିଜୁ ପଟ୍ଟନାୟକ ଆକ୍ସେପ୍ଟାନ୍ସ ବେଶୀ। ଦିଲ୍ଲୀପ ରାୟ କେନ୍ଦ୍ରମନ୍ତ୍ରୀ ଥିଲେ, ଚୂଡ଼ା ଚାଉଳ ବେଶୀ ବାଣ୍ଟିଥିଲେ। ନବୀନ କେନ୍ଦ୍ରମନ୍ତ୍ରୀ, ଦିଲ୍ଲୀପ କେନ୍ଦ୍ରମନ୍ତ୍ରୀ, ତାଙ୍କ କୋଲ୍ ଡିପାର୍ଟମେଣ୍ଟ କେତେ ରିଲିଫ ଆଣିଥିଲା, ତାଙ୍କ ମାଇନ୍ସ କେତେ ବାଣ୍ଟିଥିଲା। ତେଣୁ ବିଭିନ୍ନ ଦୃଷ୍ଟିରୁ ଦିଲ୍ଲୀପ ରାୟଙ୍କର ପ୍ରତି ବିଜେଡ଼ି କର୍ମୀଙ୍କର, ନେତାଙ୍କର ଶ୍ରଦ୍ଧା ଅଛି। ସେ ଶ୍ରଦ୍ଧାଟା କ୍ରସ୍ ଗୋଟେ ପରିଣତ ହେବ, ଦିଲ୍ଲୀପ ରାୟ ଜିତିବେ। ଅମିତ ଶାହ ଯେଉଁ ଆସିଲେ ଆଉ ଟିକେ ଷ୍ଟ୍ରଙ୍ଗର ହେଇଯିବ ଯେ ବିଜେପିଙ୍କ ବିଜୟ ରଥ ପରିଷ୍କାର ହେଇଯିବ।